ଇଞ୍ଜିନିୟର୍ସ ଦିବସରେ ଆଦାନୀ ସିମେଣ୍ଟ ପକ୍ଷରୁ ଆଦାନୀ ସିମେଣ୍ଟ ଫ୍ୟୁଚର୍‌ଏକ୍ସ ଆରମ୍ଭ। ଆଦାନୀ ସିମେଣ୍ଟ ଫ୍ୟୁଚର୍‌ଏକ୍ସ ନିର୍ମାଣ କରିବ ଭାରତର ପରବର୍ତ୍ତୀ ପିଢ଼ିର ନେତୃତ୍ୱ। ଇଞ୍ଜିନିୟର୍ସ ଦିବସରେ ଆଦାନୀ ସିମେଣ୍ଟ ଫ୍ୟୁଚର୍‌ଏକ୍ସ ପରବର୍ତ୍ତୀ ପିଢ଼ିର ଭିତ୍ତିଭୂମି ନିର୍ମାଣ, ସ୍ଥାୟୀ ଆବିଷ୍କାର ପାଇଁ ଶିକ୍ଷା ଏବଂ ଶିଳ୍ପକୁ ଏକତ୍ର କରିଛି। ଚଳିତ ବର୍ଷ ଆଦାନୀ ସିମେଣ୍ଟ ବାର୍ଷିକ 100 ମିଲିୟନ ଟନ୍ କ୍ଷମତା ଲକ୍ଷ୍ୟ ହାସଲ କରିବା ସହିତ ଆଦାନୀ ସିମେଣ୍ଟ ଦେଶର 100ରୁ ଅଧିକ ଶ୍ରେଷ୍ଠ ଇଞ୍ଜିନିୟରିଂ ପାଠ୍ୟକ୍ରମ ଅନୁଷ୍ଠାନ ଯେମିତିକି ଆଇଆଇଟି, ଏନ୍ଆଇଟି ଏବଂ ପ୍ରମୁଖ ସରକାରୀ ଓ ଘରୋଇ କଲେଜ ସହିତ ପାର୍ଟନରସିପ୍ ଏବଂ 100ରୁ ଅଧିକ ସହରରେ ଶତାଧିକ ସ୍କୁଲ ସହିତ ଏକ ଶକ୍ତିଶାଳୀ ଭାଗିଦାରୀ ହୋଇଛି। ଏହି ପଦକ୍ଷେପ ଭାରତ ସରକାରଙ୍କ ଯୋଗ୍ୟ ଭାରତ ମିଶନ ସହିତ ସମାନ୍ତରାଳ ଭାବରେ ରହିଥିବା ବେଳେ ଶିକ୍ଷା ମନ୍ତ୍ରଣାଳୟରେ ନିଯୁକ୍ତି ଓ ଉଦ୍ୟମିତା ମଧ୍ୟରେ ଥିବା ଦୂରତାକୁ ଦୂର କରିବ। ଏହି ଯୋଜନା ଭାରତର ଜନସଂଖ୍ୟାକୁ ନେଇ ମିଳୁଥିବା ଲାଭର ସଦ୍ବ୍ୟବହାର କରି ବିକଶିତ ଭାରତ 2047 ପାଇଁ ମାନବ ସମ୍ବଳ ପ୍ରସ୍ତୁତ କରିବ। ଫ୍ୟୁଚର ଏକ୍ସର ମୁଖ୍ୟ ଆକର୍ଷଣ ହେଉଛି ସ୍ମାର୍ଟ ସିମେଣ୍ଟ ଲ୍ୟାବ୍ସ, ରୋବୋଟିକ୍ସ ଏବଂ ଏଆଇ ଡେମନଷ୍ଟ୍ରେସନ, ଷ୍ଟେମ୍ ଏବଂ ଏହା ବାହାରେ ଶିକ୍ଷା, ପ୍ଲାଣ୍ଟ ଭ୍ରମଣ, ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ସହାୟତା, ଲିଡରସିପ୍ ସେସନ୍, ବିଜ୍ଞାନ କୁଇଜ୍ ସିରିଜ୍, ଇଣ୍ଟର୍ନସିପ୍ ତଥା ପ୍ରି ପ୍ଲେସମେଣ୍ଟ ଇଣ୍ଟରଭ୍ୟୁ ଏବଂ ବିଲ୍ଡ ୱିଥ୍ ଆଦାନୀ ଯୁବ କ୍ୟାମ୍ପେନ୍। ଆଦାନୀ ସିମେଣ୍ଟ ସିଇଓ ବିନୋଦ ବେହତି କହିଛନ୍ତି, ଆଦାନୀ ସିମେଣ୍ଟ ଫ୍ୟୁଚର ଏକ୍ସ ହେଉଛି 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ନେଇଥିବା କମ୍ପାନୀର ପ୍ରତିବଦ୍ଧତା, ଯେତେବେଳେ କି ଭାରତ ସରକାର ଯୋଗ୍ୟ ଭାରତ ମିଶନରେ ଯୁବପିଢ଼ିଙ୍କୁ ସଶକ୍ତ କରୁଛନ୍ତି। ବିକଶିତ ଭାରତ ପାଇଁ ଯୁବଶକ୍ତି ହେଉଛି ମୁଖ୍ୟ ମାଧ୍ୟମ। କମ୍ପାନୀର ଦୃଢ଼ ବିଶ୍ୱାସ ଯେ ପଢ଼େଗା ଭାରତ, ବଢ଼େଗା ଭାରତ। ଯେମିତି ସିମେଣ୍ଟ ଦେଶର ଭିତ୍ତିଭୂମି ନିର୍ମାଣ କରିଥାଏ, ଠିକ୍ ସେମିତି ଫ୍ୟୁଚର ଏକ୍ସ ହେବ ଜେନ୍ଜି ଭାରତର ଶକ୍ତି। ଏବେ ଆସନ୍ତୁ ଜାଣିବା ଫ୍ୟୁଚର ଏକ୍ସ କ'ଣ। ଫ୍ୟୁଚର ଏକ୍ସ ଛାତ୍ରଛାତ୍ରୀଙ୍କୁ smart cement lab, robotics, artificial intelligence, decarbonisation, research ଏବଂ କ୍ୟାରିୟର ଗାଇଡାନ୍ସର ସୁଯୋଗ ମିଳିବ। ଆଦାନୀ ସିମେଣ୍ଟ ସ୍ମାର୍ଟ ଲ୍ୟାବ୍: ଏହି ମଡେଲରେ ଛାତ୍ରଛାତ୍ରୀ ଲାଇଭ୍ ସିମେଣ୍ଟ ନିର୍ମାଣ ସମ୍ପର୍କରେ ଜାଣିପାରିବେ, ଯେମିତିକି ସିମେଣ୍ଟ ନିର୍ମାଣ ପଛରେ ଥିବା ରସାୟନ, ପ୍ରାକ୍ଟିକାଲ ନଲେଜ ଏବଂ ଇଞ୍ଜିନିୟରିଂ ବିଷୟରେ। ଏହା ରୋବୋଟିକ୍ ଇଞ୍ଜିନିୟରିଂ ଏବଂ ବାସ୍ତବ ଜୀବନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ସମ୍ପର୍କରେ ସୂଚନା ପ୍ରଦାନ କରିବ। ଷ୍ଟେମ୍ ଏବଂ ଶିକ୍ଷା ବହିର୍ଭୂତ ଶିକ୍ଷଣ: ଏଥିରେ ଆଦାନୀ ସିମେଣ୍ଟ ଫ୍ୟୁଚର ଏକ୍ସ ଇଞ୍ଜିନିୟରିଂ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ପ୍ରକ୍ରିୟାକରଣ ଏବଂ ପ୍ରଡକ୍ଟ ଇନୋଭେସନ ସମ୍ପର୍କରେ ଅବଗତ କରାଇବ। ଏଥିରେ ନାନୋମେଟେରିଆଲ ଟେକ୍ନିକ୍, ଉନ୍ନତ ନିର୍ମାଣ ସାମଗ୍ରୀର ସମାଧାନ ପାଇଁ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ଏବଂ ପ୍ଲାଣ୍ଟରେ ବ୍ୟବହାର ହେଉଥିବା ଇଭି ଉପକରଣ ଅନ୍ତର୍ଭୁକ୍ତ। ଫିଲ୍ଡ ଭିଜିଟ୍ ଏବଂ ଏକ୍ସପେରିମେଣ୍ଟାଲ ଇମର୍ସନ: ଏଥିରେ ଆଦାନୀ ସିମେଣ୍ଟ ଫ୍ୟୁଚର ଏକ୍ସ ଇଞ୍ଜିନିୟରିଂ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ନଭି ମୁମ୍ବାଇର କଲମ୍ବୋଲିରେ ଥିବା ଆଦାନୀ ସିମେଣ୍ଟର ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ସେଣ୍ଟର ଓ ପୁରା ଭାରତରେ ଥିବା ପ୍ଲାଣ୍ଟଗୁଡ଼ିକ ପରିଦର୍ଶନ କରାଇବାର ବ୍ୟବସ୍ଥା କରାଯିବ। କ୍ୟାରିୟର ପାଥୱେ: ଭଲ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀଙ୍କୁ ଇଣ୍ଟର୍ନସିପ୍, ଲାଇଭ୍ ପ୍ରୋଜେକ୍ଟ ଏବଂ ପ୍ରି ପ୍ଲେସମେଣ୍ଟ ଇଣ୍ଟରଭ୍ୟୁର ସୁଯୋଗ ମିଳିବ। ଆଦାନୀ ସିମେଣ୍ଟ ଫ୍ୟୁଚର ଏକ୍ସ କାର୍ଯ୍ୟକ୍ରମ ଟେମ୍ପଲ ଅଫ୍ ଏଜୁକେସନ, କର୍ମଶିକ୍ଷା ଏବଂ ନିକଟରେ ଆଇଆଇଟି ଖଡ଼ଗପୁର ଗସ୍ତ ବେଳେ ଛାତ୍ରଛାତ୍ରୀଙ୍କୁ ନୂଆ ସ୍ୱାଧୀନତା ସଂଗ୍ରାମୀ ସମ୍ବୋଧନ କରିବା ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀଙ୍କ ଭିଜନକୁ ପ୍ରତିପାଦିତ କରୁଛି। ଆଦାନୀ ସିମେଣ୍ଟ ଏକ ଟ୍ୟାଲେଣ୍ଟ ପୁଲକୁ ପ୍ରୋତ୍ସାହିତ କରୁଛି। ବର୍ତ୍ତମାନ ସୁଦ୍ଧା ଏଥିରେ 1500 ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନି ଏବଂ ଡିପ୍ଲୋମା ଇଞ୍ଜିନିୟର ଟ୍ରେନି ରହିଛନ୍ତି। ଏଥିସହିତ ଆଡଭାନ୍ସ ଲିଡରସିପ୍ ପ୍ରୋଗ୍ରାମରେ ରୋବୋଟିକ୍ସ, ସିମୁଲେଟର ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର ଦ୍ୱାରା ଭବିଷ୍ୟତ ନେତୃତ୍ୱ ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛି, ଯେଉଁମାନେ କି ବିକଶିତ ଭାରତର ଭବିଷ୍ୟତ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।